Hello everyone.
Welcome to our channel.
ଆଜିର ବ୍ଲଗ୍
ଆଜିର ବ୍ଲଗ୍ ଖରାରେ ଷ୍ଟାର୍ଟ ହେଉଛି।
କୋଉଠୁ start? ଆଉ ଆଗକୁ ଆମର କ'ଣ ହେବାକୁ ଯାଉଛି କି? ସିକ୍ରେଟ୍ ଅଛି।
ସିକ୍ରେଟ୍ ଅଛି।
ଭିଡ଼ିଓ ଆସିଲେ ଜାଣିପାରିବେ ସବୁ। କହିଦେ।
ଭିଡ଼ିଓ ଆସିଲେ ଜାଣିପାରିବେ ସବୁ, ଆଉ ଦେଖିଲେ ବି ଜାଣିପାରିବେ।
ଆମେ ପୁରା ଭୂତ ହେଇଯାଇଛୁ।
ଆମେ ଭୂତ ହେଇଗଲୁ, ଆମେ ଭୂତ ହେଇଗଲୁ।
କେତେ ଜୋରେ ଶୀତ ଲାଗୁଛି ନା ଚୁନୁ?
ଆଁ?
କେତେ ଜୋରେ ଶୀତ ଲାଗୁଛି। କାଲି ଆମର ସବୁ କାର୍ଡ଼ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ 9:30 ବେଳୁ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ଆପଣମାନେ ତ ଦେଖିଥିଲେ ସକାଳେ କାର୍ଡ଼ ଆସି ପହଞ୍ଚି ଯାଇଛି, ଆଉ ସେପଟେ ସେ କାର୍ଡ଼ ଭାଙ୍ଗୁଛି। ଚାଲୁଛି ନଣ୍ଡୁ ଭାଇ, ବନା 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 ବନା। ଆଜି ଆମ ଘରେ ହେଉଛି ଓଲୁଅ ଭର୍ତ୍ତା। କେଉଁମାନେ ଓଲୁଅ ଭର୍ତ୍ତା ଖାଅ, କମେଣ୍ଟରେ କହିବ ନିଶ୍ଚୟ। ପାଟି କୁଣ୍ଡେଇବ କି ନାହିଁ କହିବ। ହବ ଓଲୁଅ ଭର୍ତ୍ତା, ଆମ ତ ସମସ୍ତଙ୍କର ଫେଭରାଇଟ୍। ଆଉ ଏପଟେ ହେବ ମାମା, ଏଇଟା କ'ଣ ତ? ଝୁଡ଼ଙ୍ଗ। ହଁ, ଝୁଡ଼ଙ୍ଗ ଭଜା, କଳା ଝୁଡ଼ଙ୍ଗ। ଆଉ ସବୁ ହେଇଛି। ଆଉ ଏଇଠି ମୁଁ, ସେଇଠି ମୋ ମାମା। ଏମିତି ଅନେଇଛନ୍ତି ମାରିବୁ କାହାକୁ। ଆଉ ସେଠି କୋବି ଭଜା ହେଉଛି। ସେ କ'ଣ ହବ? ଝୁଡ଼ଙ୍ଗ କୋବି ଆଳୁ ଭଜା, ଓଲୁଅ ଭର୍ତ୍ତା, ମସୁର ଡାଲମା, ପାଣି କଖାରୁ ରାଇତା। ଆଜିର ଆଇଟମ୍ ଏତିକି। ଏବେ ଆସିକି ପହଞ୍ଚି ଯାଇଛି ଆମ ଚୁନୁ ମାଙ୍କିଡ଼ି।
ଜାଣିଛୁ ଜଗଲି, ମୁଁ ସାଙ୍ଗକୁ ମୁଁ ଟିକେ ଦେବି, ସେ ଆସିବେ।
କ'ଣ?
କାର୍ଡ ଦେବି, ସେ ଆସିବେ।
କାର୍ଡ଼ ଦେବୁ?
ହଁ।
ସାଙ୍ଗମାନେ କ'ଣ ବାଟ ପାଇବେ?
ହଁ, ଆମ ଲୋକେସନ୍ ଦେଇଦେଲେ ସେ ଆସିବେନି?
ହଁ, କି ଯୁଗ ହେଲା, ଲୋକେସନ୍ ବି ଛୁଆମାନେ ଜାଣିସାରିଲେଣି ଲୋକେସନ୍ ମାନେ କ'ଣ। ହଉ, ସାଙ୍ଗମାନଙ୍କୁ ଡାକିବୁ, ଆସିବେ ଆଉ।
ସେ ଏଇ ଜଗତପୁରରେ ରହୁଛି।
ଆଉ ସାଙ୍ଗମାନଙ୍କୁ କାର୍ଡ଼ ଦେଇଦେଲେ ଆସିବେ ଆଉ।
ଏତେ ଗୋଟେ ଗୋଟେ ସାଙ୍ଗମାନେ।
ଗୋଟେ ଆସିବେ?
ହଁ, ସେ ଯୋଉ ଦୀପ ଦେଖାବାକୁ ମୋ ଦୀପ ହେଇଥିଲା, ଦେଖାଉନୁ ନଥିଲି, ସେଇଠି ଗୋଟେ ମୋ ଶିବା, ତା ନାଁ ଶିବା, ପୁଅ ପିଲା ରହୁଛି, ସେ ମୋ ସାଙ୍ଗ।
ତାର ପେଞ୍ଚ ଥିଲା ନା।
ହଉ, ଆଉ କାର୍ଡ଼ ଦେଇଦେବା, ସେମାନେ ଆସିବେ ହେଲା।
କାମ ଥିଲା ତ କଣ କରିବି, ସେ ଥୋଇ ଦେଇଥିଲି ନା କାଲି ମନ।
ମାନେ ଆଜିକାଲିକା ଯୁଗ ଯାହା ହେଲାଣି, ଛୁଆମାନେ ସବୁ ଜାଣିଲେଣି, ଲୋକେସନ୍ ମାନେ ହିଁ ଜାଣିସାରିଲେଣି। ଚୁନୁ, ଓଲୁଅ ଖାଲି ପାଟି କୁଣ୍ଡେଇ ହେଲା କିରେ? ସେଇଥିପାଇଁ ଖଟା ଖାଉଛୁ ନା? ମୁଁ ଜାଣିଛି। ମୋ ପାଟି କୁଣ୍ଡେଇ ହେଉଛି, ତୋ ପାଟି କୁଣ୍ଡେଇ ହେଉନି? ପାଟି କୁଣ୍ଡେଇ ହେଲା, ଓଲୁଅ ଖାଉଥିଲା, ପାଟି କୁଣ୍ଡେଇ ହେଲା। ପାଟି କୁଣ୍ଡେଇ ହେଲା ଯେମିତି ଆଚାର ଖାଇଛି। ଚାମଚରେ କି ଆଚାର ଖାଏ? ଚାମଚରେ?
ଟେଷ୍ଟି ଅଛି, ଏତେ ବି ନୁହେଁ।
ଟେଷ୍ଟି ଏତେ ବି ନୁହେଁ। ଆଉ ତୁ ଖା। ମୋ ପାଟି, ମୋ ଜିଭ ଯୋଉ କୁଣ୍ଡେଇ ହେଉଛି ଓଲୁଅ ଖାଇକି। ଦେଖେଇବି କ'ଣ ଦେଖିବି? ଏ ଆସିଲା ଗୋଟେ ଗିନା ଚାମଚ ଧରିକି ଆଚାର ଖାଉଛି। ଆଉ ଖା। ବାପା, ଏ କମଳା କେତେ ଟଙ୍କା?
कैसे कैसे लोग रहते हैं यार यहाँ पे।
50 ଟଙ୍କା। ହଁ, ଚାଟ ଖାଇବ ନା? ଏଇଠି କମଳା ହେଇଛି, ସବୁ କିଣୁଛନ୍ତି ଗୋଟାଏ ଗୋଟାଏ। ସବୁ ଧରିଛନ୍ତି, ଇଏ ଧରିଛନ୍ତି, ଇଏ ଧରିଛନ୍ତି, ଭାଉଜ ଧରିଛନ୍ତି, ଆଉ ସିଏ ବି ଗୋଟେ ଧରିଛନ୍ତି। ଆଜି ତାଙ୍କର ବେପାର ବଢ଼ିଆ ହେଲା ଏଇଠି। ଆଉ ତୁ କମଳା କିଣିବା ଯାଇଥିଲୁ ଚିକୁଲି? ବାପା, ସେ ହାର୍ଟ କମଳାଟା ଆଣିଥାନ୍ତ। ହଁ, ତମେ ମନା କରୁଥିଲ ଥିଲ, କିନ୍ତୁ ମୁଁ କହିଲି ନିଅ, ହୃଦୟ ନିଅ, ହୃଦୟ କମଳ ନିଅ, ଭାଙ୍ଗିବନି କେବେ। ନେଇଯାଅ ବାପା, ଆଉ ତମେ ଆଉ ବୋଉ ଘୋଡ଼େଇବ ହେଲା। ମାନେ ତ ଦେଖିଲି ସମସ୍ତେ କମଳ କିଣିଲେ, ମୁଁ ବି ଗୋଟେ କିଣିଲି। କାହା ପାଇଁ କିଣିଛି କହିଲେ? ମୋ ଅଜା ପାଇଁ ଗୋଟେ କମଳ କିଣିଛି। ଚାଲ ଦବା ତାଙ୍କୁ।
ଅଜା ହେ, ନିଅ ତମ ପାଇଁ କମଳ। ଭଲ ଲାଗୁଛି?
ଏଟା ଗୋଟେ କି ରଙ୍ଗ କମଳ?
ଭଲ ଲାଗୁଛି ନା ନାଇଁ କଲରଟା? ହାର୍ଟ କମଳ, ହାର୍ଟ।
ଏଇଟାରୁ ଗୋଟେ ରଖିଛୁ କି?
ହଁ, ସେଇଟା ପା।
ଘୋଡ଼େଇକି ଶୋଇବ, ଗାଁରେ ତ ବହୁତ ଶୀତ ହେଉଛି।
ଲାଗିଲେ ମୁଁ ଧରିକି ପଳେଇ ଆଇନି।
ଏଇଟାକୁ ନା?
ଗଙ୍ଗାଧର କହୁଛି ମତେ ସେଇଟାକୁ ଦିଅ।
ଅଜା ପାଇଁ ନ୍ୟୁ କମଳ। ଘୋଡ଼େଇକି ଶୋଇବ, ଗାଁରେ ତ ବହୁତ ଶୀତ ହେଉଛି।
ଗଙ୍ଗାଧର ଏମିତିଆ ଗୋଟେ ରଖିଲା ମତେ।
ଭଲ ଲାଗୁଛି ଅଜା?
ହଁ, ଏଟା ଭଲ ଲାଗିବନି ନା।
ହୁଁ। ହୃଦୟ କମଳ ନେଇକି ଆସିଛି, ଭାଙ୍ଗିବନି ହୃଦୟ।
ହାର୍ଟ, ହାର୍ଟ।
ହାର୍ଟ କମଳ, ହୃଦୟ ଭାଙ୍ଗିବ ନାହିଁ।
ଅଜା ବାହା ହଉଛି ତ?
ଅଜା କାହିଁ ବାହା ହବ?
ବରଯାତ୍ରୀରେ ଯିବୁନି କି?
ହଁ, ଆମେ ଯିବୁ ବରଯାତ୍ରୀ। ଡିଜେ ଗାଡ଼ି ଆସିବ, ଡିଜେ ଲାଇଟ୍ ହବ, ଅଜା ବାହାଘର ହବ। ଏଇଠି ମୁଁ ବସିକି ଖାଉଛି ବୁଟ ଫାଳି ମିକ୍ସଚର। ମୋ ଅଜାର, ଅଜା ଟିକେ ଖାଇପାରୁନି, କାରଣ ଦାନ୍ତ ଟିକେ ଟିକେ ନାହିଁ, ଆଉ ଟିକେ ଟିକେ ନାହିଁ ନା କିନ୍ତୁ ଟୋଟାଲି ନାହିଁ।
ଟୋଟାଲ ତ ନାହିଁ, ଆଗାଡ଼ ଦିଟା ତ ହଲିଲାଣି।
ଅଜା ପାଇଁ କମଳା ଆସିଥିଲା, ମୋ ମାମା ଓପନିଂ କରିସାରିଲାଣି। କହିଲା ମୁଁ ଟିକେ ଓପନିଂ କରିଦିଏ। କମଳା କଫି କଲର୍ଟା କ୍ୟାମେରାରେ ଟିକେ କଳା କଳା ଦେଖାଯାଉଛି ବୋଧେ। ମାମା, ତୋ ପୁଅର ବାହାଘରଟା ନହେଲେ କରିଦେଉନୁ, ମୋର ପଛରେ କରିବୁ।
ମୋ ପୁଅର ବାହାର ଟାଇମ୍ ହବ ନାହିଁ, ବ୍ୟସ୍ତ କଣ ହଉଛୁ?
କାହିଁକି?
ବଡ଼ ଥାନ୍ତୁ, ସାନ ବାହା ହବ।
ସାନ ବାହା ହଉନାହାନ୍ତି? ଦେଖିଲେ, ଏମିତି ଅତ୍ୟାଚାର ମୋତେ କରୁଛନ୍ତି। ପୁଅ କହୁଛି ମୁଁ ବାହା ହେବି, ମା କହୁଛି ନା, ବାହା ହନା। ଶୋଇକି ହସୁଛନ୍ତି। କରିଦଉନୁ।
ଚଗଲି ତା ସାଙ୍ଗରେ ହିଂସିକ କରିଛି, ସେ କହୁଛି ମତେ ଆଗେ ବାହା କର।
ନା, ମୁଁ କେବେ କହିନି।
ହଁ।
ଇଏ ନିଜେ କହୁଛି ବାହା ହବ, ହେଲା।
ତୋ ଗୋଡ଼ ଧରି କାନ୍ଦୁଛୁ।
कैसे कैसे लोग रहते हैं यार यहाँ पर।
ପଚାରିଲୁ, ପଚାର। ତୋ ପୁଅ ଯଦି କହିନି, ମତେ କହିଛି, କହୁଛି ମୁଁ ଏଇ ବାହା ହେଇଯାଉଛି, ତୁ ପଛରେ ବାହା ହବୁ। କହିଲି ହଁ, ବଢ଼ିଆ କଥା।
ତୋ ଗୋଡ଼ ଧରି କାନ୍ଦୁଥିବ ବା।
ଖାଲି କହୁଛି ମୁଁ ସୁଟ୍ ସାର୍ଟ ପିନ୍ଧିକି ରେଡ଼ି ହେଇକି ଟୋକି ପଟେଇଲୁ ନା କ'ଣ?
କାଲି ତା ବାବା 1000 ଟଙ୍କା ଦେଇଛି।
ଏଇ ହଁ। ବାବାକୁ 14,000 ଟଙ୍କା ଦେଇଛି। ମୁଁ ବା ମୋ ବାବାକୁ ସବୁଦିନ ଦେଉଛି, ଏଇ ଗୋଟେ କଥା। ଆଉ ବାହାଘରଟା
କେମିତି କହିବି?
ଆଉ?
16,900 14।
ଆଉ ପିଲାଟା ଟିକେ ସମଝଦାର ହେଇଗଲାଣି।
16,000, 17,000 ଟଙ୍କା।
ତୁ ତାହେଲେ ମିଛ କଥା କହିଲୁ।
ମମି ଦେଲା ହଉଛି 3000। ଆଉ ଶିବୁନୁ।
ମୁଁ ଆଉ ମୁଁ ତ ସବୁଦିନ ଦଉଛି ବାବାଙ୍କୁ। ଆଉ ଇଏ ବାହା ହବ ବହୁତ ଜଲ୍ଦି, ସେଇଥିପାଇଁ ତା ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ବହୁତ ପଛରେ ଭାବି, ମୁଁ ବା ବାହା ହେବିନି କହିଛି। ମୋ ବାବା କହିଲେ ଶିବୁନୁକୁ ବାହାଘର କରିଦେଉଛି, ତୁ ଆମର ରହିବୁ। ମୁଁ କହିଲି ହଉ, ବଢ଼ିଆ କଥା।
ଏଇଟା କହୁନୁ ମୋ ଶାଶୁ ଜନ୍ମ ହେଇନି।
ହଁ, ମୋ ଶାଶୁ ଜନ୍ମ ହେଇନି। ଅଜା, ଠିକ୍ କଥା କହିଛ ତମେ। ମୋ ଶାଶୁ ପ୍ରକୃତରେ ଜନ୍ମ ହେଇନି। ଶାଶୁ ତ ଜନ୍ମ ହେଇନି, ପୁଅ କୋଉଠି ଜନ୍ମ ହେଇଥିବ?
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ନା ଅଜା?
ଆଉ ଠିକ ନା ଠିକ।
ଏ କମଳା ଯଦି ନଉକି କାହାକୁ ଦଉ ଦେଖିବୁ।
ମୋ ଅଜା ପୁରା ଦାନୀ କର୍ଣ୍ଣ।
ନିଜେ ଘୁରେଇ ହବୁ।
ତମକୁ କମଳା ଦିଆହେଲା, ତମେ ନିଜେ ଘୁରେଇବ। ଏତେ ଜୋରେ ଶୀତ ହଉଛି, ହେଲା। ହଉ।
ତୋ ଭାଇ ତ କହିବ ବାପା ମୁଁ ଏଇଟାକୁ ଘୋଡ଼େଇବି। ମୁଁ କଣ କରିବି?
କିଏ?
ହାତକୁ ତୋ ମାମୁଁ।
କିଏ କହିବ? ନା, ମାମୁଁ କହିବେନି।
ତୋ ମାମୁଁ ଏଠି ପତଳା କମଳ ଖଣ୍ଡେ, ଏଇ ଯେ ପତଳା ହେଇକି
ସେଇ ଯୋଉ
ଏମିତି ତ ମଜାମସ୍ତି ଚାଲିଛି। ବହୁତ ଜଲ୍ଦି ବାହାଘର ହବାକୁ ଯାଉଛି ପିଲାଟା, ଆଉ ଘରକୁ ବାହାରୁନି, ନଜର ଲାଗିଯିବ।
समझ रहे हो? समझ रहे हो आप? समझ रहे हो ना?
ଗୋଇଠା ଖାଇବୁ, ଦୌଡ଼ିକି ପଳେଇବୁ।
କହିଲା ସିଏ ସେପଟକୁ ମୁଣ୍ଡ ଦେଇଛି, ଇଆଡ଼ୁ ଗୋଡ଼ ଦେଇ କହିଲା ମୋ ଗୋଡ଼ ତଳେ ବସୁଛୁ, ଦି ଗୋଇଠା ଦେବି, ଏମିତି ପଛୁଆ ଗଳି ପଡ଼ିବି। ଆଉ ଚାଲ ଯିବା କଟକ। ସୁପିକି ଆସିବା।
ଗାଡ଼ି ଗୋଟେ ଦେ।
ନବୁ? ମୁଁ କୋଉଟାରେ ମନା କରିଛି? ଲେନ୍ସ ମାଗିଲୁ, ଲେନ୍ସ ଦେଲି। ଆଇଫୋନ୍ ମାଗିଲୁ, ଆଇଫୋନ୍ ଦେଲି।
ତୁ ଦେଇଥିଲୁ?
ଆଉ କିଏ ଦେଇଛି? ଓ ମେନ୍ ହେଲା ଭିଡ଼ିଓ ନାହିଁ, ଆଉ ଭିଡ଼ିଓ ନାହିଁ କି ପ୍ରମାଣ ନାହିଁ, ସବୁ ଦେଇଛି ହେଲା। ହଁ, ଗୋଟେ ମାରିଦେ ଶିବନୁ, ଦେବି। କ'ଣ କହିଲୁ?
ସୁଭଦ୍ରା ଯୋଜନା 5000 ଦେଇଦେବୁ।
ତୁ ବା ନବୁ, ତୋରି ପାଖରେ ତ ATM ରହିଲା, ତୁ ହିଁ ନବୁ।
ପଛରେ ପୁଣି।
ପଛରେ ମୁଁ କୌଣସି ଜିନିଷ କହିଲିନି ତତେ।
ମୁଁ ତ ସେ 5000 ଚଳୁ କରିଦେବି ଆଉ।
ନାଇଁ, ଚଳୁନି, ଉଠେଇକି ଦବୁ ଗୋଟେ ଭଲ ଜିନିଷ।
ପଇସା ଉଠୁ।
ପଇସା ଆସୁ।
ପଇସା ଆସି ଖାଇ।
ସୁଭଦ୍ରା ଯୋଜନା କ'ଣ ମୋହନ ମାଝୀ ତମେ ବାହାର କଲ ଯେ ସୁଭଦ୍ରା ଯୋଜନା, ମାନେ ନା ଆଧାର କେନ୍ଦ୍ର ଫାଙ୍କା ଅଛି ନା ଅଙ୍ଗନବାଡ଼ି ଫାଙ୍କା ଅଛି, କୌଣସି ଜିନିଷ।
ଏଇ ସୁଭଦ୍ରା ବାହାର କରିକି ଆମ ସ୍କଲାରସିପ ପଇସା 20,000 ବନ୍ଦ ହେଇଯାଇଛି।
ହଁ, ନା ବ୍ୟାଙ୍କ ଫାଙ୍କା ଅଛି। ସେଇଥିପାଇଁ ମୁଁ ଟୋଟାଲି ଯାଉନି।
ଏଇ ସୁଭଦ୍ରା ବାହାର କରିକି ମୋ ସ୍କଲାରସିପ ପଇସା 20,000 ବନ୍ଦ ହେଇଯାଇଛି।
କାହିଁ, ତତେ ସ୍କଲାରସିପ୍ ମିଳିଛି 20,000?
ଏଇ ବର୍ଷର ନା ଯୋଉ ଆସୁଛି 2025।
ତୁ କହିବୁ ସାଙ୍ଗେ ସାଙ୍ଗେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ କେମିତି ଆସିବ?
ମତେ ମୋର ମୋ ପଇସା
ଏ ଯୋଉ ସୁଭଦ୍ରା ଯୋଜନାଟା କିଏ କିଏ ବାହାର କରିଛି?
ହଉ, ଏମିତି ତ ମଜାମସ୍ତି ଚାଲିଛି। ଆଜି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି। ଇଚ୍ଛା ହେଉଛି କ'ଣ କ'ଣ ମିଠା ଖାଇବି? କ'ଣ ଅଛି ଫ୍ରିଜରେ? ଛେନା ଅଛି। ଛେନାରେ ବି କ'ଣ ବନେଇବି ଯେ ମିଠା ଜିନିଷ? ଛେନା କ୍ଷୀରି ଯାଉଛି ବନେଇଦେବି। ଯାଉଛି ଶିବୁନକୁ ଫୋନ୍ କରି କହିବି କ୍ଷୀର ଆଣିବ, ଛେନା କ୍ଷୀରି ବନେଇବି। ତାକୁ ଫୋନ୍ କରେ। ଚାଲନ୍ତୁ ବନେଇବା ଛେନା କ୍ଷୀରି। ଶିବୁନକୁ ଫୋନ୍ କରିଥିଲି, ସେ କ୍ଷୀର ନେଇକି ଆସିସାରିଲେଣି ଅଲରେଡ଼ି। ମୁଁ ଏଠି ବସେଇ ବି ସାରିଲିଣି ଦେଖନ୍ତୁ। ଆଉ ଛେନା କ୍ଷୀରିର ଫୁଲ୍ ରେସିପି ପାଇବେ ମୋ ସର୍ଟସରେ, ପାତ୍ର କିଚେନ୍ ଆଣ୍ଡ ବ୍ଲଗ୍ସରେ। ଆଉ ଫୁଲ୍ ବ୍ଲଗ୍ ପାଇବେ, ବ୍ଲଗ୍ ନୁହେଁ, ସର୍ଟସ୍ ପାଇବେ। ଚାଲନ୍ତୁ ମୁଁ ବନେଇବି। ଏ ଆମର ଚାଲିଛି ଛେନା କ୍ଷୀରି ପ୍ରସ୍ତୁତି। ଇଏ ଆହୁରି ମରିବ, ମରି ମରି ପୁରା ରାବିଡ଼ି କରିଦେବି ତାକୁ, ଦେଖିବେ। ସତ କଥା ୟାର ସାଙ୍ଗମାନେ, ମୁଁ ଭାବୁଥିଲି ସର୍ଟସ୍ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ମାନେ ବ୍ଲଗ୍ ପକାଇବା ବହୁତ ସହଜ, କରିବା ବି ବହୁତ କଷ୍ଟ, ମାନେ ସହଜ। ସତ କଥା ଏବେ ଜାଣୁଛି ଯେ ବହୁତ କଷ୍ଟ। କାହିଁକି ନା ଫାର୍ଷ୍ଟ କଥା ହେଉଛି ମାନେ ମୋର ଧରିବାକୁ କେହି ନାହାନ୍ତି କ୍ୟାମେରା, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ସବୁ ଧରିକି କାମ କଲା ବେଳକୁ କେତେ କଷ୍ଟ ହେଉଥିବ ଜାଣିଥିବେ। ଆଉ ମୁଁ ବି ଦେଖୁଛି ବହୁତ ସର୍ଟସ୍, ମାନେ ଯିଏ ବି ବନଉଛନ୍ତି ୟୁଟ୍ୟୁବରେ, ସିଏ ତ ଜଣେ ଧରୁଛନ୍ତି, ଜଣେ କରିଦେଉଛନ୍ତି, ଟ୍ରାଇପଡ଼୍ ରଖି କରୁଛନ୍ତି। ମୁଁ ଟ୍ରାଇପଡ଼୍ ବି ଆଣି ସାରିଛି, କିନ୍ତୁ କ'ଣ କହିଲ, ଉପର ତଳ ମାନେ ସବୁଦିନ ତଳେ ଆମର ରୋଷେଇ ଘର, ସବୁ ଜିନିଷ ଉପରେ ସେଟଅପ୍ ରହିଲା। ଆଉ ବହୁତ ଜଲ୍ଦି ସେ ସେଟଅପ୍ ବି ରେଡ଼ି ହେବ। ଆଉ ଏକୁଟିଆ କରିବା ଟିକେ କଷ୍ଟ ହେଉଛି, ତା ଅପେକ୍ଷା ଟ୍ରାଇପଡ଼୍ ବଗେରା ମୋତେ ନିହାତି ଦରକାର। ଆଣି ତ ସାରିଛି, କିନ୍ତୁ ଆଉ ଟିକେ ଟିକେ ସେଟଅପ୍ ଅଛି କରିବା ପାଇଁ। ବହୁତ କଷ୍ଟ ୟାର। ମୁଁ ଭାବୁଥିଲି ସହଜ, କିନ୍ତୁ ସର୍ଟସ୍ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, କେଉଁ ଟାଇପ୍ର ସଙ୍ଗ୍ ରଖିବା, ସବୁ ଭାବିବାକୁ ପଡ଼ୁଛି। ତାପରେ ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ପଡ଼ୁଛି। କ'ଣ କରିବା? ଆପଣମାନେ ଯେହେତୁ ମୋର ଗୋଟେ ଫ୍ୟାମିଲି ବନେଇ ସାରିଲେଣି, ତ ଆପଣମାନଙ୍କ ପାଇଁ ତ କିଛି ଆଣିବି ନା ନାହିଁ? ହଉ, ଆପଣ ଫୁଲ୍ ଭିଡ଼ିଓ ସର୍ଟସରେ ଦେଖିବେ। ଫାଇନାଲି ରେଡ଼ି ହେଇଗଲା ଆମର ଛେନା କ୍ଷୀରି। ବେଲାକୁ କାଢ଼ି ଦେଇଛି, କାହିଁକିନା ତାକୁ ଫ୍ରିଜ୍ରେ ରଖିବି। ଚାଲନ୍ତୁ ଦେବା, କାହାକୁ ଦେବା? ସମସ୍ତଙ୍କୁ ଟିକେ ଟିକେ ଟେଷ୍ଟ କରିବାକୁ କେମିତି ଲାଗୁଛି। ଏ ସାନାଟି, କେମିତି ଲାଗୁଛି କହ?
ବଢ଼ିଆ ଟେଷ୍ଟି।
ଟେଷ୍ଟି ହେଇଛି।
ମତେ କାହିଁ ଦେଖୁଛୁ? ମୁଁ ବା ଚାଦର ଫାଦର ଘୋଡ଼େଇ ହେଇଛି ନା କଣ?
ମାନେ ଏତେ ଶୀତ ଯେ ମୁଁ ଜ୍ୟାକେଟ୍, ସିଏ ପୁରା ଚାଦର। ଚାଲ ଦେବା ସମସ୍ତଙ୍କୁ ଖାଇବାକୁ।
ଏତିକି ଜମାରୁ?
ହୁଁ।
ଆଉ ନାହିଁ?
ଏତିକି ହିଁ ହେଲା ମରି ମରିକା ନା ରାବିଡ଼ିଟା। ଦେଖିପାରୁଛନ୍ତି, ବଡ଼ ଫ୍ୟାମିଲି ହେଲେ ଇଏ ଅଳ୍ପ କଲେ କାହାକୁ ପାଇବନି, ଆଉ ବହୁତ କଲେ ଖାଇ ଖାଇକା ବଳିବ।
ନିଶ୍ଚିତ ଖାଇବି, ଯାହା ହଉଛି।
ହଁ, ତୁ ଖାଇବୁ ଆଉ କଣ? ସିଏ ଆଜି ଖାଇବ କହିଛି।
ଏତେ
ଆଜି ସକାଳେ କଚୁଡ଼ି କରିଥିଲି, କହିଲା ମୁଁ ଖାଇବିନି, ମୋତେ ସେଇଟା ଭଲ ଲାଗେ, କିନ୍ତୁ ଗୋଟେ ଖାଇଲା। ଆଉ ଚାଲ ଯିବା। କେମିତି ଲାଗୁଛି ଅଜା କହିଲ?
ବଢ଼ିଆ।
ବଢ଼ିଆ ଲାଗୁଛି। ମା, ତତେ?
ବଢ଼ିଆ ହେଇଛି।
ଲୋଭ ପା, ଅତି ଲୋଭ। ଖାଇଦବ, ପାଟି ଗରମ ହେଇଯିବ, ଫୁଟକା ହେଇଯିବ। ଏ ଖା ମ, କେତେ ରଙ୍ଗ ହଉଛୁ।
ଛେନାଟା ଟିକେ ବିଣ୍ଡି ବିଣ୍ଡି ଥାନ୍ତା, ପାଣିଆ ପାଣିଆ ଥାନ୍ତା।
କେସା ଲାଗୁଛି?
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଯେମିତି କ୍ୟାମେରା ଅନ୍ କରିଦେଲି, ସେମିତି ଗୋଟେ କହିଦେଲା ଦୁଷ୍ଟ।
କହୁନୁ।
ଆଉ ଭଲ ଲାଗୁନି?
ଖାଇଦିଅ।
ହଁ, ଦେଖିଲେ, ଆଉ ଭଲ ଲାଗୁନି କହିକି ଦେଖ ଦିଥର ଖାଇଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ରାଲି ଯଦି ଖାଇବ ଯଦି ଆସ।
ଏତେ ସୁନ୍ଦର ଟେଷ୍ଟ।
ସାନ ଆଣ୍ଟି କ'ଣ କହିଲା? କହିଲା, ତୁ ଯାହା କରୁଛୁ କର, ମୋତେ ଆଜି ଟିକେ ଦବୁ।
ବଢ଼ିଆ ଟେଷ୍ଟ ହେଇଛି। ଏମିତି ଘରେ ବନେଇକି ଖାଅ।
ପରିବାର ସମସ୍ତଙ୍କୁ ଖୁଆ।
ଖୁଆଅ।
ଖାଇବାର ମଜା ବି ନିଅ।
ସମସ୍ତେ ଖାଇଲେ, ମୁଁ ଟିକେ ଖାଇଦିଅ।
ନା, ଭଲ ହେଇଛି। ମାନେ ଟିକେ କ'ଣ କନି, ଛେନାଟା ଟିକେ ଫିଟି ଯାଇଛି।
କିନ୍ତୁ ଭଲ ହେଇଛି।
କିନ୍ତୁ ପୁରା ଛେନା କ୍ଷୀରର ଟେଷ୍ଟ ଆସିଛି।
ଏବେ ଆମେ ଭାଇ ଭଉଣୀ ବିରିୟାନୀ ଖାଇବାକୁ ବସିଛୁ। କାର୍ତ୍ତିକ ମାସ ପରେ ଟୋଟାଲ୍ ବିରିୟାନୀ ଖିଆ ହେଇନି ନା ଶିବୁନୁ? ଆଜି ହୁଁ, ବହୁତ ଦିନ ପରେ।
ଫାଷ୍ଟ ବିରିୟାନୀ। ଉଠଉଥିଲୁ।
ଖାଇଦେବା ଆମେ।
କେମିତି ଉଠଉଛୁ?
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବା ଟୋଟାଲି ଭୁଲିବେନି। ଆଉ ପଛ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ଲଭ୍ you all, Tata.